अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ତାର ଯଦି ସେ ଶାଢ଼ୀଟା ପସନ୍ଦ ହେଇଛି, ସେ ଯଦି ତାକୁ ଦବାକୁ ଚାହୁଁଛି ଦଉ। ବଡ଼ ଭଉଣୀ ସାନ ଭଉଣୀ ଭିତରେ ଏମିତି ସବୁ ତ ଚାଲେ, ଏ ଛୋଟ କଥା। ପଦ୍ମଜାର ଯଦି ପସନ୍ଦ ହେଇଛି ସେ ଦେଇ ଦିଅନ୍ତୁ ଶାଢ଼ୀଟା।
ମୁଁ ତାହେଲେ କାଲି ଚାରୁକୁ ଏଠିକି ଡାକି ଦଉଛି।
ନାଇଁ, ଚାରୁ ଏଠିକି ଆସିବନି। ଏସବୁକୁ ନେଇକି ସଙ୍ଗୀତ ଯାଇକି ତାଙ୍କ ଘରେ ଦେଇକି ଆସିବ।
ଏମିତି ହେଲେ ତ ସବୁଠୁ ଭଲ ହବ। ଭାଇ ଏକଦମ ଠିକ କଥା କହିଛନ୍ତି। ସଙ୍ଗୀତ ତାଙ୍କ ଘରକୁ ଲୁଗାପଟା ନେଇକି ଗଲେ ତାଙ୍କର ଯାହା ବି ମାନ ଅଭିମାନ ଥିବ ସେତକ ବି ଦୂର ହେଇଯିବ। ହେଲେ ସଙ୍ଗୀତ ଯିବେ ତ?
ଆଜି ପର୍ଯ୍ୟନ୍ତ ସଙ୍ଗୀତ ମୋର କୌଣସି କଥାକୁ ନା କହିନି।
ଏଥର କିନ୍ତୁ କହିବି ବାବା, ଆଜିର ଏ କଥାରେ ମୋ ତରଫରୁ ନା।
ସଙ୍ଗୀତ, ତୁ ମୋ ପୁଅ ମୁହଁ ଉପରେ ସିଧା ସିଧା ମନା କରିଦେଉଛୁ।
ସଙ୍ଗୀତ।
ସାଇ, ତୁ ମୋତେ ନା କହିଲୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ ତୋ ନାଁର କାରଣଟା ମୁଁ ଜାଣିବା ପାଇଁ ଚାହୁଁଛି।
କ'ଣ ଭାବିକି ମୁଁ ଡବୁଙ୍କୁ ଲାଇକ୍ କରେ ବୋଲି ସନ୍ଧ୍ୟାଙ୍କୁ କହିଲି? ଛି Ragini, you have gone mad, totally mad. ତମେ ଖାସ୍ ହେବାକୁ ଚାହୁଁଛ ତ? ତାହେଲେ ତମକୁ ଚମତ୍କାର ହକି ଖେଳିବାକୁ ପଡ଼ିବ।
ତମେ ଏଠି ପଡ଼ିଆରେ କ'ଣ କରୁଛ? କ୍ଲାସ୍ ନାହିଁ କି?
ଅନ୍ତରା ଯାହା କହିଲା ସେଇଟା କ'ଣ ସତ? ମୁଁ କ'ଣ ସତରେ ଦି ନାରେ ଗୋଡ଼ ଦେଇ ପାରି ହେବାକୁ ଚେଷ୍ଟା କରୁଛି? ହେଲେ ମୁଁ ତ ସେମିତି କିଛି ଚାହିଁନି। ମୋତେ ବାଧ୍ୟ କରାହେଇଛି। ମୁଁ କେବେ ପ୍ରଶାନ୍ତଙ୍କୁ ଚାହିଁନି। ଆଚ୍ଛା, ମୁଁ ମୋ ନିଜକୁ ଏସବୁ ଉତ୍ତର କାହିଁକି ଦଉଛି? ୟା ମାନେ ହେଲା ମୁଁ ତାଙ୍କ ପ୍ରେମରେ ପଡ଼ିଛି।
ମୁଁ କାହିଁ ଏମିତି କହିଲି? ଓଫୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।